ସ୍ୱାଧୀନତା ଦିବସ ଉପଲକ୍ଷେ କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ପାଇଁ ସମ୍ମାନିତ ହେବେ ଓଡ଼ିଶାର ଚାରି ପୋଲିସ ଅଧିକାରୀ। ସାରା ଦେଶରେ 152 ପୋଲିସ ଅଧିକାରୀଙ୍କୁ ତଦନ୍ତ କ୍ଷେତ୍ରରେ ଉତ୍କର୍ଷ ସେବା ପଦକ ପ୍ରଦାନ କରାଯିବ। ସେମାନଙ୍କ କ୍ଷେତ୍ରରେ ଓଡ଼ିଶାର ଚାରିଜଣ ରହିଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ତାଲିକା ପ୍ରକାଶ ପାଇଛି। କର୍ତ୍ତବ୍ୟକୁ ସୁଚାରୁ ରୂପେ ପ୍ରତିପାଦିତ କରିଥିବା ଓଡ଼ିଶାର ଚାରି ପୋଲିସ ଅଧିକାରୀ ଇନ୍ସପେକ୍ଟର ଦେବେନ୍ଦ୍ର ମଲ୍ଲିକ ଓ ଦେବେନ୍ଦ୍ର ବିଶ୍ୱାଳ ଏବଂ ଏସ୍ଆଇ ତୃପ୍ତିରଞ୍ଜନ ନାୟକ ଓ ଶ୍ରୀକାନ୍ତ ସାହୁଙ୍କୁ ମିଳିବ ଉତ୍କର୍ଷ ସେବା ପଦକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆତ୍ମନିର୍ଭର ନାରୀ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ୟୋଗୀମାନଙ୍କ ପାଇଁ 1625 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ରାଷ୍ଟ୍ରୀୟ ଗ୍ରାମୀଣ ଜୀବିକା ମିଶନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳା ସଦସ୍ୟମାନଙ୍କ ସହ କଥା ହୋଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ମହିଳାମାନଙ୍କର ସ୍ୱରୋଜଗାର ବୃଦ୍ଧି କରିବା ପାଇଁ ଆତ୍ମନିର୍ଭର ଭାରତ ଯୋଜନାରେ 1625 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହାସହ କରୋନା କାଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସେବାକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। କରୋନା କାଳରେ ମାସ୍କ ଓ ସାନିଟାଇଜର ପ୍ରସ୍ତୁତ କରିବା ସହ ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1 କୋଟି 86 ଲକ୍ଷ ଲୋକଙ୍କୁ କରୋନା ଟିକା ଦିଆସରିଲାଣି। ଗୁରୁବାର 3 ଲକ୍ଷ ପାନ କୋଭାକ୍ସିନ୍ ଟିକା ଓଡ଼ିଶା ଆସିବାକୁ ଥିବାବେଳେ ଏବେ ରାଜ୍ୟରେ 10 ଲକ୍ଷ କୋଭିସିଲ୍ଡ ଟିକା ପାନ ମହଜୁଦ ରହିଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାରେ ଟିକାକରଣ ଜାରି ରହିଛି। ବର୍ତ୍ତମାନ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଟିକା ଦିଆଯାଇଛି। ଯଦି ଆଗକୁ ଆବଶ୍ୟକ ପଡ଼େ, ଟିକାକରଣ କେନ୍ଦ୍ର ବଢ଼ିବ। ଟିକା ନେବାକୁ ଆସିପାରୁନଥିବା ଲୋକଙ୍କୁ ଟିକା ଦେବା ପାଇଁ ଦରକାର ପଡ଼ିଲେ ଅପହଞ୍ଚ ଗାଁରେ ମୋବାଇଲ ୟୁନିଟ୍ ଦ୍ୱାରା ଟିକାକରଣ କରାଯିବ। ତୃତୀୟ ଲହର ପୂର୍ବରୁ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆଫଗାନିସ୍ତାନ ସେନା ଏବଂ ତାଲିବାନ ମଧ୍ୟରେ ବ୍ୟାପକ ସଂଘର୍ଷ ଲାଗି ରହିଥିବା ବେଳେ ଅଶରଫ ଘାନି ଦେଶର ରାଷ୍ଟ୍ରପତି ଥିବା ପର୍ଯ୍ୟନ୍ତ ତାଲିବାନ ଆଫଗାନିସ୍ତାନ ସରକାରଙ୍କ ସହ କଥାବାର୍ତ୍ତା କରିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି। ଗଣମାଧ୍ୟମରେ ବର୍ତ୍ତମାନର ପରିସ୍ଥିତି ଉପରେ ପ୍ରତିକ୍ରିୟା ରଖି ସେ କହିଥିଲେ ଯେ 3ରୁ 4 ମାସ ପୂର୍ବରୁ ସେମାନେ ଏଠାକୁ ଆସିବା ପରେ ମୁଁ ତାଲିବାନକୁ ମନାଇବା ପାଇଁ ଚେଷ୍ଟା କରିଥିଲି। ହେଲେ ଅଶରଫ ଘାନି ଦେଶର ରାଷ୍ଟ୍ରପତି ଥିବା ପର୍ଯ୍ୟନ୍ତ ଆମେ ଆଫଗାନିସ୍ତାନ ସରକାରଙ୍କ ସହ କଥାବାର୍ତ୍ତା କରିବୁ ନାହିଁ ବୋଲି କହିଥିଲେ। କିନ୍ତୁ ଆଫଗାନ ସରକାର ଏବଂ ବାସିନ୍ଦା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହିଁ ତାଲିବାନକୁ ଆକ୍ରମଣ କରିବାକୁ ସାହାଯ୍ୟ କରୁଥିବା ଏବଂ ଉସ୍କାଉଥିବା କଥା ସାମାଜିକ ଗଣମାଧ୍ୟମରେ କହିଛନ୍ତି। ତୃତୀୟ ଲହର ଆସୁ ବା ନ ଆସୁ, ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ଆମେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରରେ ଅଛେ। ଯେଉଁ ଅଞ୍ଚଳରେ ଅଧିକ ଲୋକ ରହୁଛନ୍ତି, ସେଠାରେ ସଂକ୍ରମଣ ରହୁଛି। କମ୍ୟୁନିଟିକୁ ଅନୁରୋଧ କରିବୁ, ନିୟମ ମାନନ୍ତୁ। ଜେନେରାଲ ଶଯ୍ୟା ଯେତିକି ବଢ଼ିବା କଥା ସେତିକି ବଢ଼ିଛି। ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ପେଡିଆଟ୍ରିକ୍ ଶଯ୍ୟା ସଂଖ୍ୟା ବଢ଼ିବା ନେଇ ପ୍ରସ୍ତୁତ ଚାଲିଛି। ଆବଶ୍ୟକୀୟ ଉପକରଣ, ଅମ୍ଳଜାନ ଭିତ୍ତିଭୂମି ମହଜୁଦ ଅଛି। ଅମ୍ଳଜାନ ପ୍ଲାଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେହେତୁ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି, ସେଥିପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଆବଶ୍ୟକୀୟ ତାଲିମ ଦିଆଯାଇଛି।